ନମସ୍କାର। ଏଣିକି ଯିବାକୁ ପଡ଼ିବ ନାହିଁ ପୋଲିଂ ବୁଥ୍। ଏଥର ଘରେ ବସି ଭୋଟ ଦେଇପାରିବେ ଭୋଟର। ନିର୍ବାଚନ କମିଶନଙ୍କ ଦ୍ୱାରା ଆରମ୍ଭ ହୋଇଛି ହୋମ୍ ଭୋଟିଂ। ଖୋର୍ଦ୍ଧା ଜିଲ୍ଲାରେ ଆସନ୍ତା 25 ତାରିଖରେ କରାଯିବ ଭୋଟ ଗ୍ରହଣ। ଏହା ପୂର୍ବରୁ ଜିଲ୍ଲାରେ ଥିବା 85 ବର୍ଷ ବୟସରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ ଭୋଟରମାନଙ୍କ ନିମନ୍ତେ ଆରମ୍ଭ ହୋଇଛି ଘରେ ରହି ଭୋଟ ଦେବା ପ୍ରକ୍ରିୟା। ଏହି ଅବସରରେ ବିଭିନ୍ନ ଲୋକଙ୍କ ଘରକୁ ଯାଇ ହୋମ୍ ଭୋଟିଂ କରାଉଛନ୍ତି ପୋଲିଂ ଅଧିକାରୀ। ଖୋର୍ଦ୍ଧା ଜିଲ୍ଲାରେ ମୋଟ 1704 ଜଣ ଭୋଟର ଘରେ ରହି କରିବେ ମତଦାନ। ସେମାନଙ୍କ ମଧ୍ୟରେ ରହିଛନ୍ତି 1218 ଜଣ 85 ବର୍ଷ ବୟସରୁ ଉର୍ଦ୍ଧ୍ୱ ଏବଂ 486 ଜଣ ଦିବ୍ୟାଙ୍ଗ ଭୋଟର। ପୂର୍ବରୁ ଘରେ ରହି ଭୋଟ ଦେବା ପାଇଁ ସେମାନଙ୍କଠାରୁ ଗ୍ରହଣ କରାଯାଇଥିଲା ସ୍ୱୀକୃତି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବିଳମ୍ବିତ ରାତିରେ ରାଜଧାନୀ ଭୁବନେଶ୍ୱରର ମଞ୍ଚେଶ୍ୱର ପାଣ୍ଡରା ଛକରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ପୋଡ଼ି ପାଉଁଶ ହୋଇଯାଇଛି ତିନୋଟି ଦୋକାନ। କ୍ୟାବିନ୍ ଭିତରେ ଥିବା 2ରୁ 3 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ିଯାଇଥିବା ମିଳିଛି ସୂଚନା। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା କରାଯାଉଛି ସନ୍ଦେହ। ଆଜି ରାଜଧାନୀ ଭୁବନେଶ୍ୱରରେ ବିଶାଳ ରୋଡ ଶୋ କରି ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହି ସମୟରେ ବିଜେଡି ସରକାରଙ୍କୁ ନିଶାଣ କରି ନଡ୍ଡା କହିଛନ୍ତି ଯେ ଓଡ଼ିଶାରେ ସମସ୍ତ ଲୋକସଭା ଆସନ ଜିତୁଛି ବିଜେପି। ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାକୁ ସଂକଳ୍ପ ନେଇଛନ୍ତି ଓଡ଼ିଶାବାସୀ। ସେହିଭଳି ବିଧାନସଭା ନିର୍ବାଚନକୁ ନେଇ ନଡ୍ଡା କହିଛନ୍ତି ଯେ ଏଥର ବିଜେପି ସରକାର ଦେଖିବାକୁ ଚାହୁଁଛନ୍ତି ଓଡ଼ିଶା ଲୋକ। 2/3 ଆସନ ସହ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ଏଥର ଓଡ଼ିଶାରେ ନିଶ୍ଚିତ ଡବଲ ଇଞ୍ଜିନ ସରକାର ହେବ ବୋଲି କହିଛନ୍ତି ଜେପି ନଡ୍ଡା। ଖଲିକୋଟ ରାଜନୈତିକ ହିଂସା ମାମଲାରେ 8 ଜଣ ଆକ୍ରମଣକାରୀଙ୍କୁ ଗିରଫ କରିଛି ପୋଲିସ, କିନ୍ତୁ ଫେରାର ରହିଛି ମୁଖ୍ୟ ଅଭିଯୁକ୍ତ। ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଗତକାଲିଠାରୁ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। କୃଷ୍ଣ ଶରଣପୁରଠାରେ ପୋଷ୍ଟର ମରାକୁ କେନ୍ଦ୍ର କରି ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସହ ହୋଇଥିଲା ଆକ୍ରମଣ ଓ ପ୍ରତି ଆକ୍ରମଣ। ଏଥିରେ ବିଜେଡିର 8 ଜଣ କର୍ମୀ ଗୁରୁତର ହୋଇ ହାସପାତାଳରେ ଭର୍ତ୍ତି ହୋଇଥିବା ବେଳେ ବିଜେପିର ଦିଲ୍ଲୀପ ପାହାନ ନାମକ ଜଣେ କର୍ମୀଙ୍କର ହୋଇଛି ମୃତ୍ୟୁ। ଅନ୍ୟପଟେ ଖଲିକୋଟ ହିଂସା ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମାଜିକ ଗଣମାଧ୍ୟମ ଏକ୍ସରେ ପ୍ରତିକ୍ରିୟା ରଖି ନବୀନ କହିଛନ୍ତି ଯେ ଏଭଳି ଘଟଣା ପାଇଁ ସେ ମର୍ମାହତ ଓ ଦୁଃଖିତ। ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର ନୁହେଁ। ମୃତ ବ୍ୟକ୍ତିଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ଦିନରେ ଦୁଇ ଦୁଇଟି ଭୟଙ୍କର ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ। ସୂଚନା ଅନୁସାରେ ତାମିଲନାଡୁର ମଦୁରାନ୍ଥକମ୍ ଚେନ୍ନାଇ ତ୍ରିଚି ଜାତୀୟ ରାଜପଥରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 15 ଯାତ୍ରୀ। ବସ୍ ଓ ଟ୍ରକ୍ ମଧ୍ୟରେ ଧକ୍କା ଫଳରେ ଘଟିଛି ଏହି ଦୁର୍ଘଟଣା। ଟ୍ରକ୍କୁ ଓଭରଟେକ୍ କରୁଥିବା ବେଳେ ନିୟନ୍ତ୍ରଣ ହରାଇଥିଲା ବସ୍ଟି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି ବସ୍ର ସାମ୍ନା ପଟ। ସେହିଭଳି ମଧ୍ୟପ୍ରଦେଶ ଇନ୍ଦୋରରେ ମଧ୍ୟ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଇନ୍ଦୋର ଅହମ୍ମଦାବାଦ ଜାତୀୟ ରାଜପଥ ଘାଟାବିଲୋଡ ନିକଟରେ ଛିଡ଼ା ହୋଇଥିବା ଟ୍ରକ୍କୁ ଏକ ବୋଲେରୋ ଧକ୍କା ଦେବା ଯୋଗୁଁ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ହୋଇଛନ୍ତି ଜଣେ। ଭାରତ ସହ ନିଜକୁ ତୁଳନା କରି ଚିନ୍ତାରେ ପାକିସ୍ତାନର ନେତା। ପୂର୍ବରୁ ଜଣେ ମୌଳବାଦୀ ନେତା ବିକାଶ କ୍ଷେତ୍ରରେ ଭାରତ ପାକିସ୍ତାନଠାରୁ ବହୁ ଆଗରେ ଥିବା କହିଥିବା ବେଳେ ଏବେ ଭାରତ ଚନ୍ଦ୍ରମାରେ ପାଦ ଥାପି ସାରିଥିବା କହି ପାକିସ୍ତାନର ଅବସ୍ଥା କଥା ଭାବି ଚିନ୍ତା ପ୍ରକଟ କରିଛନ୍ତି ଅନ୍ୟ ଜଣେ ନେତା ତଥା ବ୍ୟବସ୍ଥାପକ। ସଂସଦରେ ପାକିସ୍ତାନର ବ୍ୟବସ୍ଥାପକ ତଥା ମୁତାହିଦା କୌମି ମୁଭମେଣ୍ଟ ପାକିସ୍ତାନ ନେତା ସୟଦ ମୁସ୍ତାଫା କମଲ ଭାରତର ସଫଳତା ଏବଂ କରାଚିର ଅବସ୍ଥା ମଧ୍ୟରେ ତୁଳନା କରି କହିଛନ୍ତି ଯେ ଭାରତ ଚନ୍ଦ୍ରରେ ଅବତରଣ କରୁଥିବା ବେଳେ ଖୋଲା ଗାତରେ ପଡ଼ି ପିଲାଙ୍କ ମୃତ୍ୟୁ ଖବର ପ୍ରଚାର କରୁଛି କରାଚି। ସେ ଆହୁରି କହିଛନ୍ତି ଯେ କରାଚି ହେଉଛି ପାକିସ୍ତାନର ରାଜସ୍ୱ ଇଞ୍ଜିନ୍। ଦେଶରେ ଦୁଇଟି ବନ୍ଦର ଅଛି ଏବଂ ଉଭୟ କରାଚିରେ ଅଛି। ଏହା ହେଉଛି ଦେଶର ଦ୍ୱାର। କରାଚି 15 ବର୍ଷ ହେବ ମଧୁର ଜଳ ପାଇନାହିଁ। ଯେତେବେଳେ ବି ପାଣି ଆସେ, ଏହାକୁ ଟ୍ୟାଙ୍କର ମାଫିଆ ଦ୍ୱାରା ଧରାଯାଏ। ଏକ ରିପୋର୍ଟକୁ ଦର୍ଶାଇ ସୟଦ ମୁସ୍ତାଫା କମଲ କହିଛନ୍ତି ଯେ ପ୍ରାୟ 70 ଲକ୍ଷ ପିଲା ସିନ୍ଧ ପ୍ରଦେଶରେ ସ୍କୁଲ ଯାଉନାହାନ୍ତି ଏବଂ ଜାତୀୟ ସ୍ତରରେ ଏହି ସଂଖ୍ୟା ପ୍ରାୟ 2.6 କୋଟି। କରାଚି ହେଉଛି ସିନ୍ଧ ପ୍ରଦେଶର ରାଜଧାନୀ। ଆମର ମୋଟ 48,000 ବିଦ୍ୟାଳୟ ରହିଛି, କିନ୍ତୁ ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ଏଥିମଧ୍ୟରୁ ଖାଲି ପଡ଼ିଛି 11,000 ବିଦ୍ୟାଳୟ। ଦେଶରେ 2.62 କୋଟି ପିଲା ସ୍କୁଲ ଯିବାକୁ ସକ୍ଷମ ନୁହନ୍ତି ବୋଲି କହିଛନ୍ତି ମୁସ୍ତାଫା କମଲ। ଶେଷ ହେବ ରୁଷିଆ ୟୁକ୍ରେନ ଯୁଦ୍ଧ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି ଯେ ୟୁକ୍ରେନ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ତାଙ୍କ ସରକାର। ଚୀନ ଗସ୍ତ ପୂର୍ବରୁ ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ରୁଷିଆ ସମେତ ବିବାଦ ସହ ଜଡ଼ିତ ଅନ୍ୟ ସମସ୍ତ ଦେଶର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଲୋଚନା କରିବାକୁ ହେବ। ବିବାଦ ଥିବା ସମସ୍ତ ଦେଶର ହିତକୁ ଧ୍ୟାନରେ ରଖିବାକୁ ପଡ଼ିବ। ଫେବୃଆରୀ 2022ରେ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା ରୁଷିଆ। ତେବେ କଠୋର ପ୍ରତିରୋଧର ସମ୍ମୁଖୀନ ହୋଇ ସେ କିଭ୍କୁ ଆତ୍ମସମର୍ପଣ କରିବାରେ ସକ୍ଷମ ହୋଇନାହିଁ। ଅନ୍ୟପକ୍ଷରେ ଖାର୍କିଭ୍ ଅଞ୍ଚଳରେ ବୃଦ୍ଧି ପାଉଥିବା ରୁଷିଆ ଆକ୍ରମଣକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ସମସ୍ତ ବିଦେଶୀ ଯାତ୍ରାକୁ ବାତିଲ କରିଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। କଳିଙ୍ଗ ଷ୍ଟାଡିୟମରେ ଶେଷ ହୋଇଥିବା ଜାତୀୟ ଆଥଲେଟିକ୍ସ ଫେଡେରେସନ କପ୍ 2024ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ନୀରଜ ଚୋପ୍ରା। ଭୁବନେଶ୍ୱରରେ ଚାଲିଥିବା ଏହି କପ୍ରେ ଡୋପି ମନୁଙ୍କୁ ପଛରେ ପକାଇ ଭାରତର ତାରକା ନୀରଜ 82.27 ମିଟର ଜାଭେଲିନ୍ ଥ୍ରୋ କରି ହାସଲ କରିଛନ୍ତି ଏହି ସଫଳତା। ପ୍ୟାରିସ୍ ଅଲିମ୍ପିକ୍ 2024 ପୂର୍ବରୁ ନୀରଜ ଫର୍ମକୁ ଫେରିବା ଭାରତ ପାଇଁ ପୁଣି ସଞ୍ଚାର କରିଛି ଆଶା। ଅନ୍ୟପଟେ ନିରାଶ କରିଛନ୍ତି ଓଡ଼ିଆ ପୁଅ କିଶୋର ଜେନା। ଆନ୍ତର୍ଜାତୀୟ ଫୁଟବଲରୁ ଅବସର ଘୋଷଣା କରିଛନ୍ତି ଫୁଟବଲ ତାରକା ସୁନୀଲ ଛେତ୍ରୀ। ଜୁନରେ କୁଏତ ବିପକ୍ଷ ଫିଫା ବିଶ୍ୱକପ୍ ଯୋଗ୍ୟତା ମ୍ୟାଚ୍ ପରେ ସେ ଅବସର ନେବେ ବୋଲି କରିଛନ୍ତି ଘୋଷଣା। 20 ବର୍ଷ କ୍ୟାରିୟରରେ ଭାରତ ପାଇଁ 145 ମ୍ୟାଚ୍ ଖେଳି 93 ଗୋଲ ସ୍କୋର କରିଛନ୍ତି ଛେତ୍ରୀ। ତାଙ୍କ ଅଧିନାୟକତ୍ୱରେ ବର୍ତ୍ତମାନ 2026 ଫିଫା ବିଶ୍ୱକପ୍ କ୍ୱାଲିଫାୟାର ଗ୍ରୁପ୍ ଏରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ତାଙ୍କ ଅଧିନାୟକତ୍ୱରେ ବର୍ତ୍ତମାନ 2026 ଫିଫା ବିଶ୍ୱକପ୍ କ୍ୱାଲିଫାୟାର ଗ୍ରୁପ୍ ଏରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ସ୍ଲୋଭାକିଆ ପ୍ରଧାନମନ୍ତ୍ରୀ ରୋବର୍ଟ ଫିକୋଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ଫିକୋଙ୍କ ଉପରକୁ ହୋଇଥିଲା ଗୁଳିମାଡ଼। ଏହି ଘଟଣାକୁ ନିନ୍ଦା କରିବା ସହ ଫିକୋଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୋଦି। ଏକ୍ସ ପୋଷ୍ଟ ଯୋଗେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସ୍ଲୋଭାକିଆ ପ୍ରଧାନମନ୍ତ୍ରୀ ରୋବର୍ଟ ଫିକୋଙ୍କୁ ଗୁଳିମାଡ଼ ଖବର ମୋତେ ଚକିତ କରିଛି। ଏହା ଦୁଃଖଦାୟକ ଏବଂ ଅତ୍ୟନ୍ତ ଭୟାନକ କାର୍ଯ୍ୟ। ଏପରି କାର୍ଯ୍ୟକୁ ମୁଁ ନିନ୍ଦା କରୁଛି। ଫିକୋଙ୍କ ଆରୋଗ୍ୟ କାମନା କରୁଛି। ସୂଚନାଯୋଗ୍ୟ, ଗତକାଲି ରାଜଧାନୀ ବ୍ରାଟିସ୍ଲାଭରୁ 150 କିଲୋମିଟର ଦୂର ହ୍ୟାଣ୍ଡଲୋଭା ସହରରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିବା ବେଳେ ସ୍ଲୋଭାକିଆ ପ୍ରଧାନମନ୍ତ୍ରୀଙ୍କ ଉପରକୁ ହୋଇଥିଲା ଅତର୍କିତ ଗୁଳିମାଡ଼। ମେ ମାସ 31 ତାରିଖ ସୁଦ୍ଧା କେରଳ ଛୁଇଁବ ମୌସୁମୀ ବାୟୁ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଚଳିତ ବର୍ଷ ଦେଶରେ ହୋଇପାରେ ସାମାନ୍ୟରୁ ଅଧିକ ବର୍ଷା। ଏହି କ୍ରମେ ଦେଶରେ 87 ସେଣ୍ଟିମିଟର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ କେରଳରେ ମୌସୁମୀ ବାୟୁ ମେ 31 ଅର୍ଥାତ୍ ଗୋଟିଏ ଦିନ ଆଗରୁ ପହଞ୍ଚୁଥିବା ବେଳେ ଓଡ଼ିଶାରେ ଜୁନ୍ 11ରୁ 16 ତାରିଖ ମଧ୍ୟରେ ମୌସୁମୀ ବାୟୁ ପହଞ୍ଚିବା ନେଇ କରାଯାଇଛି ପୂର୍ବାନୁମାନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।